ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା egg fried rice. So friends, ଆଜି ବନେଇବାକୁ ଯାଉଛେ ଆମେ ଫ୍ରାଏଡ଼୍ ରାଇସ୍। ଚାଲନ୍ତୁ, ଫ୍ରାଏଡ଼୍ ରାଇସ୍ ପାଇଁ ଯାହା ଯାହା ଦରକାର ସେସବୁ ଦେଖେଇଦେବି ଆପଣମାନଙ୍କୁ। ଇଏ ନେଇଛି ଗାଜର, ଛୋଟ ଛୋଟ କଟା ହେଇଥିବା ଗାଜର ଆଉ ବିନ୍ସ ମୁଁ ଆକୁ ମିଶାଇ ଦେଇଛି। ଆଉ ଏପଟେ ନେଇଛି ଚୁନ ଚୁନି କଟା ହେଇଥିବା ରସୁଣ, ଆଉ ଚୁନ ଚୁନି କଟା ହେଇଥିବା ପିଆଜ, ଆଉ ଚୁନ ଚୁନି କଟା ହେଇଥିବା ଅଦା, ଆଉ ନେଇଛି ଗୋଟେ ଅଣ୍ଡା। ମୁଁ ଅଳ୍ପ ଫ୍ରାଏଡ଼୍ ରାଇସ୍ ବନେଇବି, ସେଥିପାଇଁ ମୁଁ ଗୋଟେ ଅଣ୍ଡା ନେଇଛି। ଆପଣ ଚାହିଁଲେ 2 3ଟା ଅଣ୍ଡା ବି ନେଇପାରିବେ। ଆଉ ଏଇଠି ନେଇଛି ମୁଁ କିଛି ଗୋଲମରିଚ ଗୁଣ୍ଡ ଆଉ କିଛି ଲୁଣ। ମୁଁ ଆଗରୁ ପ୍ରସ୍ତୁତ କରି ରଖିଛି ଗରମ ଭାତ। ଆପଣ ଚାହିଁଲେ ବିରିୟାନୀ ଚାଉଳ ବି ୟା ବଦଳରେ ୟୁଜ୍ କରିପାରିବେ, କିନ୍ତୁ ମୁଁ ଡେଲି ଯେଉଁ ଆମେ ଚାଉଳ ଖାଉଛେ, ମାନେ ଯେଉଁ ଆମର ଅରୁଆ ଚାଉଳ, ମୁଁ ଅରୁଆ ଚାଉଳ ନେଇଛି। ଦେଖନ୍ତୁ, ଆମ କରେଇଟି ଗରମ ହେଇଯାଇଛି। ଏଥିରେ ଆମେ ନେବା କିଛି ତେଲ। ଅଣ୍ଡା ଫ୍ରାଏ ପାଇଁ ଆମେ ଅଳ୍ପ କିଛି ତେଲ ନେବା। ତେଲଟି ଆମର ଗରମ ହେଇଯାଇଛି। ଏଥିରେ ପକାଇବା ଅଣ୍ଡା। ଏଇ ଅଣ୍ଡା ଉପରେ ପକାଇଦେବା କିଛି ଲୁଣ, ସ୍ୱାଦ ଅନୁସାରେ ଅଳ୍ପ ଟିକିଏ ଲୁଣ ଆଉ ଗୋଲମରିଚ ଗୁଣ୍ଡ ପକାଇ ଦେଇକି ଆକୁ ଭାଜିବା। ଜାଳଟି ଆମେ ମିଡ଼ିୟମରେ ରଖିକିରି ଆମେ ଭାଜିବା ଆକୁ। ଦେଖନ୍ତୁ, ଆମର ଅଣ୍ଡାଟି ଭଲ ଭାବେ ଭାଜି ହେଇସାରିଛି। ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ପୁଣି ଏଇ କରେଇରେ ଅଳ୍ପ କିଛି ତେଲ ନେବା। ତେଲ ଆମର ଗରମ ହେଇଯାଇଛି। ଏଥିରେ ଆମେ ପକାଇବା ଅଦା ଆଉ ରସୁଣ, ଛୋଟ ଛୋଟ କଟା ହେଇ ରଖାହେଇଥିବା ଅଦା ରସୁଣ। ମୁଁ ଏଠି କଞ୍ଚା ଲଙ୍କା ୟୁଜ୍ କରିନି, କାହିଁକିନା ଛୋଟ ଛୁଆ ଖାଇବ ତ ବିନ୍ସ ଯେମିତି କଞ୍ଚା ଲଙ୍କା ସେମିତି ଦେଖାଯିବ, ସେଥିପାଇଁ ମୁଁ ୟୁଜ୍ କରିନି। ଦେଖନ୍ତୁ, ମୁଁ ନେଇଯାଇଛି ରସୁଣ ଆଉ ଅଦା। ୟାକୁ ଆମେ ଭଲ ଭାବେ ଭାଜିଦେବା। ଦେନ୍ ଏବେ ପକାଇଦେବା ପିଆଜ। ଆକୁ ଆମେ ଭଲ ଭାବେ ଟିକେ ଅଳ୍ପ ଜଷ୍ଟ ଫ୍ରାଏ କରିଦେବା। ଦେଖିପାରୁଥିବେ, ଅଳ୍ପ ଅଳ୍ପ ଫ୍ରାଏ ହେଇଯାଇଛି। ଏବେ ପକାଇଦେବା ବିନ୍ସ ଆଉ ଗାଜର। ୟାକୁ ବି ଆମେ ଫ୍ରାଏ କରିବା। ଏଥିରେ କିଛି ନେଇଯିବା ଲୁଣ, ସ୍ୱାଦ ଅନୁସାରେ ଆମେ ଲୁଣ ଅଳ୍ପ ନେଇଯିବା। ଆମର ଗାଜର ଆଉ ବିନ୍ସ ହାଫ୍ ଫ୍ରାଏ ହେଇଯାଇଛି। ଏଥିରେ ଆମେ ନେବା ଏ ଯେଉଁ ଭଜା ହେଇ ରଖା ହେଇଥିବା ଅଣ୍ଡା। ମିକ୍ସ କରିକି ପୁଣି ଥରେ ଭଲ ଭାବେ ଭାଜିଦେବା। ଆମ ପରିବା ସବୁ ଫ୍ରାଏ ଭଲ ଭାବେ ହେଇଯାଇଛି। ଏଥିରେ ଆମେ ପକାଇଦେବା ଭାତ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଗରମା ଗରମ ଏଗ୍ ଫ୍ରାଏଡ଼୍ ରାଇସ୍। ଆପଣ ଘରେ ନିଶ୍ଚିତ ଭାବେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ, ଆଉ ମୋତେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ହେଇଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ subscribe, like, share and comment କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।